ନମସ୍କାର, ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଦେଶବାସୀଙ୍କୁ ସତର୍କ କଲେ ସରକାର, ସାଇବର ଆକ୍ରମଣ କରିପାରେ ଚୀନ ସେନା। ପୁରୀ ରଥଯାତ୍ରା ବନ୍ଦ ନେଇ ସୁପ୍ରିମକୋର୍ଟ ଦେଇଥିବା ରାୟର ପୁନର୍ବିଚାର କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଶତ୍ରୁପକ୍ଷକୁ ଦମନ କରିବାକୁ ଭାରତୀୟ ବାୟୁସେନାରେ ରହିଛି 900 ଲଢୁଆ ଯୁଦ୍ଧ ବିମାନ, ଯେକୌଣସି ସୀମାରେ ରଚାଇ ପାରିବ ଧ୍ୱଂସଲୀଳା। ପୃଥିବୀରେ ଦେଖାଦେବ ବିରଳ ମହାଜାଗତିକ ଦୃଶ୍ୟ ସୂର୍ଯ୍ୟପରାଗ। ଆଜି ଓଡ଼ିଶା ସମେତ ଭାରତର ସବୁ ଅଞ୍ଚଳରେ ଏହା ପ୍ରାୟ ସକାଳ 10ଟା 20 ମିନିଟରେ ଆରମ୍ଭ ହୋଇ ଅପରାହ୍ନ 2ଟା 20 ମିନିଟରେ ଶେଷ ହେବ। ଗରିବ କଲ୍ୟାଣ ରୋଜଗାର ଅଭିଯାନ ଆରମ୍ଭ, 50,000 କୋଟି ବିନିଯୋଗ, ଓଡ଼ିଶାର 4 ଜିଲ୍ଲା ସାମିଲ। ଓଡ଼ିଶାରେ ସୁସ୍ଥ ସଂଖ୍ୟାରେ ରେକର୍ଡ କଲା କରୋନା, ରାଜ୍ୟରେ ଆରୋଗ୍ୟ ହେଲେ ସର୍ବାଧିକ 237 ଜଣ ସଂକ୍ରମିତ। ଗରିବ କଲ୍ୟାଣ ଯୋଜନାରେ ଓଡ଼ିଶାର 4ଟି ଜିଲ୍ଲାର ପ୍ରବାସୀ ଶ୍ରମିକଙ୍କୁ ମିଳିବ ରୋଜଗାର, କହିଲେ ଧର୍ମେନ୍ଦ୍ର ପ୍ରଧାନ। ବିଶ୍ୱ ଏବେ ମହାମାରୀର ନୂଆ ଏବଂ ବିପଜ୍ଜନକ ପର୍ଯ୍ୟାୟରେ, ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ଦେଇ ଦେଶବାସୀଙ୍କୁ ସଚେତନ କରିଲେ WHO। ଆଜି ଆନ୍ତର୍ଜାତିକ ଯୋଗ ଦିବସ, ଘରେ ପରିବାର ସହ ପାଳନ କରିବାକୁ ମୋଦିଙ୍କ ନିବେଦନ। ଭାରତରେ ମଦ ହୋମ୍ ଡେଲିଭରି କରିବ ଆମାଜନ। ସଂକ୍ରମଣ ଆରମ୍ଭରେ କରାଯାଇପାରିବ କରୋନା ଚିକିତ୍ସା, ଗ୍ଲେନମାର୍କ ଫାର୍ମ ପ୍ରସ୍ତୁତ କଲା ଔଷଧ। 57 କ୍ରିକେଟରଙ୍କୁ 78 ଲକ୍ଷ ଦେବ ଆଇସିଏ, କରୋନା ପ୍ରଭାବିତଙ୍କୁ ସହାୟତା। ଚଳିତ ବର୍ଷ ରାଜ୍ୟରେ ୟୁଜି ଆଉ ପିଜି ଛାତ୍ରଛାତ୍ରୀମାନଙ୍କ ପାଇଁ ଲାଗୁ ହେବ 25% ସେଲ୍ଫ ଷ୍ଟଡି କୋର୍ସ, କହିଲେ ରାଜ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁ। ଭୁବନେଶ୍ୱର ଡୁମଡୁମା ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ରେ ଘୋଷଣା କଲା ବିଏମ୍ସି। ଡୁମଡୁମା ସୁଭାଷନଗର ବସ୍ତିରୁ ବାହାରିଲେ 6 କରୋନା ପଜିଟିଭ। ପୁରୀ ରଥଯାତ୍ରାର ପୁନର୍ବିଚାର ପାଇଁ ସୁପ୍ରିମକୋର୍ଟରେ 17ଟି ପିଟିସନ। ସୁବର୍ଣ୍ଣପୁରର ପାତାଳୀ କ୍ଷେତ୍ରରେ ନେତ୍ରୋତ୍ସବ ଓ ନବଯୌବନ ବେଶ ଆରମ୍ଭ। ଦିଲ୍ଲୀରେ ଓଡ଼ିଆ ଯୁବ ଡାକ୍ତରଙ୍କ କରୋନା ମୃତ୍ୟୁ, ପତ୍ନୀ ଓ 2 ଛୋଟ ଝିଅ ବି ଆକ୍ରାନ୍ତ। ଆସନ୍ତା 23 ତାରିଖ ପରେ ରାଜ୍ୟରେ ଦୁର୍ବଳ ହେବ ମୌସୁମୀ ବାୟୁ, ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା। ଭାରତ ଆକାଶରେ ପାକିସ୍ତାନୀ ଡ୍ରୋନ୍, ଜମ୍ମୁ କାଶ୍ମୀରର କାଠୁଆ ଜିଲ୍ଲାରୁ ଧରାପଡ଼ିଲେ ପାକ୍ ଡ୍ରୋନ୍। ବର୍ଷିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ, ରଥଯାତ୍ରା ଉପରେ ପର୍ଯ୍ୟାପ୍ତ ବିଚାର ବିମର୍ଶ ହୋଇନି, ପରମ୍ପରା ଭାଙ୍ଗିଲେ ମହାପ୍ରଭୁ କ୍ଷମା ଦେବେନି। ଦିଲ୍ଲୀରେ 5 ଦିନିଆ ବାଧ୍ୟତାମୂଳକ ଆନୁଷ୍ଠାନିକ କ୍ୱାରେଣ୍ଟାଇନ୍ ନିର୍ଦ୍ଦେଶ ପ୍ରତ୍ୟାହାର, ଦିଲ୍ଲୀ ସରକାର ହସ୍ପିଟାଲ କର୍ମଚାରୀଙ୍କ ଛୁଟି ବାତିଲ। ରାଜ୍ୟରେ 179 କରୋନା ସଂକ୍ରମିତ ଚିହ୍ନଟ, ଓଡ଼ିଶାରେ 4856 ଛୁଇଁଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। କ୍ରମାଗତ ଭାବେ 14 ଦିନ ବୃଦ୍ଧି ପରେ ପେଟ୍ରୋଲ 79 ଟଙ୍କା 44 ପଇସା ଓ ଡିଜେଲ 75 ଟଙ୍କା 88 ପଇସାରେ ପହଞ୍ଚିଲା। ଆସନ୍ତା ବର୍ଷ ସୁଦ୍ଧା ଭାରତରେ ସୁନା 60,000 ଟପିବା ସମ୍ଭାବନା। ଇମ୍ଫା ଗ୍ରୁପ ଦ୍ୱାରା ପରିଚାଳିତ ବାର୍ଷିକ କ୍ରୀଡ଼ା ଏକଲବ୍ୟ ପୁରସ୍କାର 2020 ପାଇଁ ଦରଖାସ୍ତ ଆହ୍ୱାନ। ଭାରତୀୟ ରିଜର୍ଭ ବ୍ୟାଙ୍କର ପୂର୍ବତନ ଗଭର୍ଣ୍ଣର ଉର୍ଜିତ ପଟେଲଙ୍କୁ ଅର୍ଥ ଏବଂ ନୀତି ସଂସ୍ଥାନ ଚେୟାରମ୍ୟାନ ପଦରେ ନିଯୁକ୍ତି। ବରଗଡ଼ ଓ ବଲାଙ୍ଗୀର ଜାତୀୟ ରାଜପଥ ପାଇଁ 414 କୋଟି ମଞ୍ଜୁର। ଦେଶରେ ଚାଇନା ସାମଗ୍ରୀ ବର୍ଜନ, ଭୟରେ 10 ଦିନ ପାଇଁ ଟିଭିରୁ ବିଜ୍ଞାପନ ହଟାଇଲା ଚୀନ କମ୍ପାନୀ। କରୋନା କାରଣରୁ ଏଥର ବୋଲବମ୍ ଯାତ୍ରା ସ୍ଥଗିତ, 3 ରାଜ୍ୟର ମୁଖ୍ୟମନ୍ତ୍ରୀ ନେଲେ ନିଷ୍ପତ୍ତି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ବଡ଼ ଭାଇ ଓ ଭାଉଜଙ୍କୁ କରୋନା,